ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ 2020 ମସିହା, ଧନୁ 5 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଶନିବାର, ଯାହା ହେଉଛି ଓଡ଼ିଶାରେ କୁରାଳ ପଞ୍ଚମୀ ନାମରେ ପରିଚିତ। ଆଜି ହେଉଛି ଧନିଷ୍ଠା ନକ୍ଷତ୍ର, ମକର ସରି କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 47 ମିନିଟ୍ ଠାରୁ 5 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖାଯିବ, ସେମାନେ କାମ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ପିଲାଟି ଦିନରୁ ସେମାନେ କାମ ପଡ଼ିବ, ସେଥିରେ ଭଲ ହେଉ କି ମନ୍ଦ ହେଉ, ଆଗଭର ହେଇଯାଆନ୍ତି, ଡେଇଁ ପଡ଼ିଥାନ୍ତି ଏବଂ ସବୁ କାର୍ଯ୍ୟକୁ ସେମାନେ ଦାୟିତ୍ୱର ସହିତ କରିପାରନ୍ତି। ବାଗ୍ମୀ ହେଇଥିବେ, ପଣ୍ଡିତ ହେଇଯାଇଥିବେ ଏବଂ ବିଭିନ୍ନ କାର୍ଯ୍ୟରେ ଦକ୍ଷତା ମଧ୍ୟ ତାଙ୍କର ଥିବ। ରାଜନୈତିକରେ ମଧ୍ୟ କିଛି ଶିଖରତମ ଦେଶକୁ ପହଞ୍ଚି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲରେ କଟି ଯାଇପାରିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିନା ନିର୍ଦ୍ୱନ୍ଦ୍ୱରେ କୌଣସି ବାଧାବିଘ୍ନ ନଥାଇ କାମ କରିପାରିବେ। ଯେକୌଣସି ଜାଗାକୁ ଯିବେ, ସେ ଜାଗାରେ ଆପଣ ସକ୍ସେସ୍ ହେଇପାରିବେ। କୌଣସି ଆପଣଙ୍କର ଡିଲ୍ ରହିଛି ବା କୌଣସି କାର୍ଯ୍ୟରେ ଆପଣ ହଇରାଣ ହରକତ ହେଉଛନ୍ତି, ଆଜିକା ଦିନରେ ଆପଣ ଡେଭଲପ୍ କରିପାରିବେ ବା ସକ୍ସେସ୍ ହେଇଯାଇପାରିବେ। ଏବେ ଆମେ ଦେଖିବା ଦ୍ୱିଜାମେଷ 2/1। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଅଧା ଗଢ଼ା ରହିଛି ଘର ବା ପୂର୍ଣ୍ଣାଙ୍ଗ ହେଇପାରୁନି ବା କିଛି କାମର ବ୍ରେକ୍ ହେଇଯାଇଛି, ଆଜିକା ଦିନରେ ଆପଣ ଘର ଆରମ୍ଭ କରିପାରନ୍ତି ବା ସମ୍ପୂର୍ଣ୍ଣ କରିଦେଇପାରନ୍ତି। କିଛି ଲୋନ୍ ହେଇପାରୁନି ଆପଣଙ୍କର, ଲୋନ୍ ଆଜିକା ଦିନରେ ହେଇଯାଇପାରିବ। ଯଦି କିଛି କାମ ଅଧାରେ ରହିଯାଇଛି ବା ଆପଣଙ୍କର କିଛି ଯାନବାହନ ହେଉ ବା କିଛି ଖରାପ ହେଇଯାଇଛି ବା କିଛି ହେଇପାରୁନି ଲୋନ୍, ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ। କିଛି ଧାର୍ମିକ ଚିନ୍ତାଧାରା ସୃଷ୍ଟି ହେଇପାରିବ ବା ଧର୍ମ କାର୍ଯ୍ୟରେ ଆପଣ ମନ ଦେଇପାରିବେ। ପରୋପକାର କରିବା, ଦୟାଦ୍ର ଚିତ୍ତ ହେବା ବା କିଛି ପୂଜା ପାଠର ମଧ୍ୟ ଆସର ଆଜି କରିଦେଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାମୁଖୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇପାରିବ। ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହି ପାଠ ପଢ଼ୁଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସାଙ୍ଗସାଥିମାନେ ଆପଣଙ୍କୁ ଦୁର୍ଦିନରେ ପକାଇ ଦେଇପାରନ୍ତି ବା ମାନସିକ ଯନ୍ତ୍ରଣା କିଛି ମିଳିଯାଇପାରିବ। କିଛି ଯଦି ଆପଣ ନେତୃତ୍ୱ ନେଉଛନ୍ତି କୌଣସି କାମରେ, ତାହେଲେ ମଧ୍ୟ ଆଜି ଫେଲୁଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ନିନ୍ଦା ଅପବାଦ ପାଇପାରିବେ। କୌଣସି ନା କୌଣସି କାରଣରୁ ଆପଣଙ୍କର ଲୋଭ ହେଉ ବା ଆପଣଙ୍କର ସରଳତା ହେଉ ବା ଆପଣଙ୍କର କିଛି ଠକାମିର ମନୋଭାବ ହେଉ ବା ଆପଣଙ୍କର ବାଚାଳାମି ଯୋଗୁଁ ଆପଣ କିଛି ନିନ୍ଦା ଅପବାଦ ପାଇପାରନ୍ତି ବା ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ଏବଂ କୌଣସି ନା କୌଣସି କାରଣରୁ ଆପଣ ଠକାମିର ଶିକାର ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବାହାରେ ରହୁଛନ୍ତି ବା ରାଜନୀତି କରୁଛନ୍ତି, ଲସ୍ ହେଇଯାଇପାରେ। ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ଲସ୍ ହେଇପାରେ। ଏଜୁକେସନ୍ ବିଭାଗରେ ଚାକିରି କରିଛନ୍ତି ବା କିଛି ଆପଣଙ୍କର ଛୋଟକାଟିଆ ବିଜନେସ୍ ରହିଛି, ଘରୋଇ ଶିଳ୍ପ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ କିଛି ଲସ୍ ହେଇଯାଇପାରେ ବା ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତଟି ପାଠ କରନ୍ତୁ, ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି କର୍ମକ୍ଷେତ୍ରରେ ନୂତନ ଭାବରେ ନିଯୁକ୍ତି ହେବାକୁ ପରୀକ୍ଷା ଦେଇଛନ୍ତି, ସକ୍ସେସ୍ ହେଇଯାଇପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ କିଛି ଏକ୍ଜାମ୍ ଅଛି, ତାହେଲେ ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। କିଛି ଯଦି ଯାଉଛନ୍ତି ବାହାରକୁ, କୌଣସି କାମକୁ ନେଇ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର କାମରେ ଜିତି ପାରିବେ ଆଜି ଦିନରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଘର ଭିତରେ କିଛି ପୂଜା ପାଠର ଆସର କରାଯିବା ସହିତ ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଏଗ୍ରିକଲଚର ଫାର୍ମ ଆପଣଙ୍କର ଅଛି ବା କିଛି ସାର କୀଟନାଶକର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଫାର୍ମ ହାଉସ୍ରେ ଆପଣ ବିଶେଷ ଭାବରେ ଯଦି ଗାଈ ଫାର୍ମ କରିଛନ୍ତି, କିଛି ଫାର୍ମ କରିଛନ୍ତି ବା ଏଗ୍ରିକଲଚର କିଛି ଫାର୍ମ କରୁଛନ୍ତି, ଚାଷବାସ କରୁଛନ୍ତି, କିଛି ଯନ୍ତ୍ରାଂଶ ଆପଣ କିଣି ଯାଇପାରିବେ, ଆପଣଙ୍କୁ କିଛି ସବସିଡ଼ି ମିଳିଯାଇପାରିବ, ସରକାରଙ୍କ ତରଫରୁ କିଛି ଅନୁଦାନ ଆପଣଙ୍କୁ ମିଳିଯାଇପାରିବ ଏବଂ ଆପଣଙ୍କର କିଛି ଲାଭବାନ ହେବା ସହିତ କୌଣସି ଦିଗରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ତ୍ରିପୁର ସୁନ୍ଦରୀ ଦେବ୍ୟೈ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ଯନ୍ତ୍ରଣା ମିଳିବ। ସକାଳୁ କିଛି ଆପଣଙ୍କର ଶରୀର ଖରାପ ରହିଯାଇପାରେ ବା ଗୁରୁଜନ ବର୍ଗରେ ଘର ଭିତରେ କିଛି ଖରାପ ରହିପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ, ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିବା ସହିତ ମାନସିକ ସ୍ଥିରତା ମଧ୍ୟ ରହିନପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କିଛି ଲସ୍ ହେଇଯାଇପାରେ, ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କ ସହିତ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି ବା ଆପଣ କିଛି ଲଗେଇଛନ୍ତି ସେୟାର ମାର୍କେଟରେ ପଇସା, ତାହେଲେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଘଟିଯାଇପାରେ, କିଛି ଅଶୁଭ ଖବର ମିଳିବା ସହିତ ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଡେଭଲପ୍ ହେଇଯାଇପାରିବ। ଆପଣଙ୍କର ଦୀର୍ଘ ଦିନର ପେଣ୍ଡିଂ କାମ ସକ୍ସେସ୍ ହେଇଯାଇପାରିବେ ବା କିଛି କେସ୍ ବାସ୍ ଅଛି ସେଥିରେ ମଧ୍ୟ ସକ୍ସେସ୍ ହେବେ। କାହା ସହିତ ଝଗଡ଼ା ରହିଛି, ପୁରୁଣା ବନ୍ଧୁମାନଙ୍କ ସହିତ ଅମେଳତା ଅଛି, ପାଖ ପଡ଼ୋଶୀମାନଙ୍କ ସହିତ କୌଣସି କାରଣ ପାଟି ରହିଛି ବା ଗଣ୍ଡଗୋଳ ରହିଛି, ଆଜିକା ଦିନରେ ତାହା ମୀମାଂସା ହେଇଯିବ, ମାନସିକ ସ୍ଥିରତା ରହିବ, କିଛି ଧନ ଆଗମନର ସୂଚନା ରହିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ, ଆପଣଙ୍କୁ କିଛି ପ୍ରମୋସନ୍ ହେଇଯାଇପାରେ ବା ଆପଣଙ୍କୁ କିଛି ପଦବୀ ଦିଆଯାଇପାରେ, କିଛି ନେତୃତ୍ୱ ନେବାର ବା ସଂଗଠନମୂଳକ କାମ କରିବାକୁ ଆପଣଙ୍କୁ ମିଳିପାରେ ବା ଦୟାଦ୍ରଚିତ ଆପଣ ପରୋପକାରୀ ହେବେ। ଆଜିକା ଦିନରେ କିଛି ସାହାଯ୍ୟ କରି ବା କାହାକୁ କାହାର କିଛି କାମ କରିଦେଇ ଯଶବାନ ହେବେ ବା ମାନ ସମ୍ମାନ ଆପଣଙ୍କୁ ମିଳିପାରିବ। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। କୌଣସି ବ୍ୟକ୍ତିଙ୍କର ସହାୟତାରେ ଆପଣ କିଛି ଡେଭଲପ୍ ବିଜନେସରେ କରି ଦେଇପାରିବେ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ କିଛି ସକ୍ସେସ୍ ହେଇଯାଇପାରିବେ। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେଇଯାଇପାରିବ, ଯାହାଫଳରେ ଗଣ୍ଡଗୋଳ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମନ ଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁ ଉପୁଜି ଯାଇପାରିବେ, କର୍ମକ୍ଷେତ୍ରରେ ଆପଣଙ୍କୁ ଲସ୍ କରାଇ ଦେଇପାରନ୍ତି ବା ବିଜନେସରେ କରୁଛନ୍ତି ଆପଣଙ୍କର କିଛି ଶତ୍ରୁମାନେ ଆପଣଙ୍କୁ ଲସ୍ କରାଇ ଦିଅନ୍ତି, ଆପଣଙ୍କର କିଛି ଚୋରି କରି ନେଇପାରନ୍ତି ବା କିଛି ଆପଣଙ୍କ ସହିତ ଧୋକା କରିଦିଅନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ଏବଂ ମାନସିକ ଦୁଇଟା ଏକ ପ୍ରକାର ଖରାପ ହେଇଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପଢ଼ୁଛନ୍ତି, ବାହାରେ ଦେଶ ବାହାରେ ରହୁଛନ୍ତି ବା ରାଜ୍ୟ ବାହାରେ ରହୁଛନ୍ତି, ତାହେଲେ ଆଜିକା ଦିନରେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କୌଣସି କାରଣରୁ ବା ସାଙ୍ଗସାଥିମାନଙ୍କ କାରଣରୁ ସେମାନେ ତଳକୁ ଖସି ପାରନ୍ତି, ନୀଚ ମନା ହେଇଯାଇପାରନ୍ତି, କିଛି କୁତ୍ସିତ କାମ କରିଦେଇପାରନ୍ତି। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଏଥିପାଇଁ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ଆପଣ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ ଏବଂ ଭଗବାନଙ୍କର ଶରଣ ନିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରି କହିବି, ଯଦି ଘରର ଅଗ୍ନି କୋଣରେ ବା ଆଗ୍ନେୟ କୋଣରେ ରୋଷେଇ ଘର ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏହି ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘରର ଅଗ୍ନିକୋଣରେ ଆପଣଙ୍କ ରୋଷେଇ ଘର ରହିଛି, ତାହେଲେ ସୁପ୍ରଭାବ ପଡ଼ିବ। ଘରେ ସମସ୍ତଙ୍କର ମାନସିକ ସ୍ଥିତି ଠିକ୍ ରହିବ, ସମସ୍ତେ ନିରୋଗ ରହିବେ, ରୋଗ ରହିବ ନାହିଁ ଏବଂ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ସହିତ ଆର୍ଥିକ ପରିସ୍ଥିତି ମଧ୍ୟ ଠିକ୍ ରହିବ। ବୁଝାମଣାର ସମସ୍ତଙ୍କ ଭିତରେ ଠିକ୍ ରହିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଚିତ୍ରାତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, କିଛି ଉନ୍ନତିମୂଳକ କାମ କରିପାରିବେ ବା ଘରେ ରହି ସେମାନେ କିଛି ଗବେଷଣାମୂଳକ କାମ କରି ନିଶ୍ଚିତ ଭାବରେ କିଛି ପ୍ରାଇଜ୍ ପାଇପାରିବେ ବା ସମ୍ମାନ ପାଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରସ୍ତୁତି କରିଦେଇପାରିବେ। ଯଦି କିଛି ପରୀକ୍ଷା ଦେଉଛନ୍ତି, ତାହେଲେ ଆଜି ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଘରକୁ ଧନ ଆଗମନର ସୂଚନା ମିଳେ। କୌଣସି ନା କୌଣସି କାରଣରୁ ଧନ ଆସିପାରିବ, ଶୁଭ ଖବର ମିଳିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଗୁରୁଜନ ବର୍ଗରେ ଶୁଭ ଖବର ମିଳିବ ଏବଂ ଗୁରୁଜନମାନେ ଆପଣଙ୍କୁ ଆଶୀର୍ବାଦ କରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରହିପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ, କିଛି ଯାନବାହନ କ୍ରୟ କରିପାରନ୍ତି ବା ଘର ଭିତରକୁ କିଛି ଆପଣ ଅଳଙ୍କାର ହେଉ ବା କୌଣସି ଜିନିଷ କ୍ରୟ କରି ଆଣିପାରିବେ ଏବଂ ଘର ହେଉ ବାହାରେ ହେଉ ସମସ୍ତଙ୍କ ପାଖରେ ଆପଣ ଆପଣାର ହେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ବିଛା ରାଶି, ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଯଦି ଆପଣଙ୍କର ଚାଲୁଛି, କିଛି ଲସ୍ ହେଇଯାଇପାରେ। ଯଦି ଆପଣ ଖଣି ନିଲାମ ଆଣିଛନ୍ତି, ସେୟାର ମାର୍କେଟରେ ପଇସା କଟେଇଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ। ଧନହାନି ହେବ, ନିନ୍ଦା ଅପବାଦ ରହିବ। ଆପଣଙ୍କର କିଛି କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ବା କିଛି ଅର୍ଥ ଆପଣଙ୍କର ବୁଡ଼ିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦନୀୟ କାମ କରିପାରିବେ ବା ଉପରିସ୍ଥ ଅଫିସରମାନେ ଆପଣଙ୍କୁ କୈଫିୟତ ମାଗିପାରିବେ ବା କିଛି ଆପଣଙ୍କର ଭାଷାର ସଂଯମତା ନ ରହିବା ହେତୁ ବା ଅଶାଳୀନତା ହେତୁ ଆପଣଙ୍କୁ କିଛି ନିନ୍ଦା ଅପବାଦ ସହିବାକୁ ପଡ଼ିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଲସ୍ ହେଇଯାଇପାରିବ। ଆପଣ ଯଦି ପୋଲିସ ବିଭାଗରେ ଚାକିରି କରିଛନ୍ତି ବା ସିଭିଲ ସର୍ଭିସ କରିଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଭୁଲ ଭାଲ ହେଇଯାଇପାରିବ ବା କର୍ମକ୍ଷେତ୍ରରେ ଆପଣ ନିନ୍ଦା ପାଇପାରିବେ ବା ଆପଣଙ୍କୁ କିଛି ଲସ୍ ହେଇପାରିବ କି ଆପଣଙ୍କୁ ଫସେଇ ଦେଇପାରିବ। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଆପଣ ସଙ୍କଟ ମୋଚନ ହନୁମାନ ଅଷ୍ଟକ ପାଠ କରନ୍ତୁ, ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଧନୁରାଶି, ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଫାର୍ମ କରିଛନ୍ତି, ଓକିଲାତି କରୁଛନ୍ତି, ଆଜିକା ଦିନରେ ବିଶେଷ ଲାଭବାନ ହେବେ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରିବ, ମାନ ସମ୍ମାନ ବଢ଼ିଯାଇପାରିବ ଏବଂ ଯେକୌଣସି କାମରେ ହାତ ଦେଲେ ଆପଣ କରିଦେଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆଜି ଯଦି ଆପଣ କିଛି ବାହାରକୁ ଯାଉଛନ୍ତି, ବାହାରେ ରହିଛନ୍ତି, ଦେଶ ବାହାରେ ରହୁଛନ୍ତି ବା କିଛି ରାଜ୍ୟ ବାହାରେ ରହିଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମାନ ସମ୍ମାନ ମିଳିବ, ଆପଣଙ୍କୁ ପ୍ରମୋସନ ମିଳିଯାଇପାରେ ଏବଂ ଆପଣଙ୍କର କିଛି ଜିନିଷ ଯଦି ହଜି ଯାଇଥିବ ବା ପୁରୁଣା କୌଣସି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ରହିଛି, ଆଜିକା ଦିନରେ ତାହା ମେଣ୍ଟି ଯାଇପାରିବ, ଆପଣଙ୍କୁ ମିଳିଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ସୁସମ୍ପର୍କ ରହିବ। ଯଦି କିଛି କଳହ ଲାଗି ରହିଛି, ତାହେଲେ ସେ ମୀମାଂସା ହେଇଯାଇପାରିବ, କେସ୍ ବାସ ସମାଧାନ ହେଇଯାଇପାରିବ। କିଛି ଜମିବାଡ଼ି କ୍ରୟ କରିବା ସହିତ ନୂତନ ଗୃହାରମ୍ଭ କରିବାର ମଧ୍ୟ ଜଣାପଡ଼ିଥାଏ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମା ଦୁର୍ଗାଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିಂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ମକର ରାଶି, ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରିବ। କେହି ଆସି ଆପଣଙ୍କ ଘରେ ମାମଲତକାରୀ କାଢ଼ିପାରିବେ ବା ମୁରବୀ ପୁଣିଆ ଦେଖାଇବେ, ଯାହାଫଳରେ ଘରରେ କିଛି ଅସମ୍ମାନ ହେଇଯାଇପାରିବ, ଗଣ୍ଡଗୋଳ ହେଇଯାଇପାରିବ, କିଛି ଜିନିଷ ଭାଙ୍ଗି ରୁଜି ଯାଇପାରିବ, କିଛି ଜିନିଷ ହଜି ଯାଇପାରିବ ବା କିଛି ଜିନିଷ ଚୋରି ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ପାଇବେ। ଯଦି ଆପଣଙ୍କର କିଛି ବିଜନେସ୍ ରହିଛି ଓ ଯଦି କିଛି ଆପଣଙ୍କର ସିମେଣ୍ଟ ରଡ୍ ଗୋଡ଼ି କିଛି ଫ୍ୟାକ୍ଟ୍ରି କରିଛନ୍ତି ବା ଆପଣଙ୍କର କିଛି ଯାନବାହନର ବିଜନେସ୍ ରହିଛି ସେଥିରେ ଲସ୍ ହେଇଯାଇପାରେ, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି ବା କିଛି ଆପଣ କର୍ମ କରୁଛନ୍ତି, ଆପଣ ଭଲ କରିବେ ନାହିଁ। ଭଲ ପରର ଉପକାର କରିଲେ ମଧ୍ୟ ଆପଣ ନିନ୍ଦା ଅପବାଦ ପାଇବେ ବା କିଛି ଯାନବାହନ ଆପଣଙ୍କର ଚାଲୁଛି ସେଥିରେ କିଛି ଲସ୍ ଯେ ହେଇଯାଇପାରେ ବା କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଜଏଣ୍ଟ ବିଜନେସ୍ କରୁଛନ୍ତି, ସେଥିରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶନିଙ୍କ ପାଖରେ କିଛି ପୂଜା କରନ୍ତୁ। ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଆଜି ଦିନଟି କଲ୍ୟାଣକାରକ ହେଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ସକ୍ସେସ୍ ହେଇଯାଇପାରିବେ, ମାନସିକ ସ୍ଥିତି ଠିକ୍ ରହିଯାଇପାରିବ। ଯେଉଁ କୌଣସି କାମରେ ହାତ ଦେଉଛନ୍ତି ସେଥିରେ ବିଜୟ ଲାଭ କରିଦେଇପାରିବେ ଏବଂ ନିଜର ଟ୍ୟାଲେଣ୍ଟ ଯୋଗୁଁ ବା ନିଜର ଦକ୍ଷତା ଯୋଗୁଁ ଆଜି ବିଭିନ୍ନ ପ୍ରକାର କାମ କରିପାରିବେ ବା ପରୋପକାର କରିବା ଠାରୁ ଦୟାଦ୍ର ଚିତ୍ତ ରହିବ, ଯାହାଫଳରେ ମାନ ସମ୍ମାନ ମଧ୍ୟ ବଢ଼ିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ସାଙ୍ଗଠନମୂଳକ କାମ କରିପାରିବେ, ନେତୃତ୍ୱ ନେଉଛନ୍ତି, ରାଜନୀତି କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି ବା କୌଣସି ଅଫିସିଆଲି କିଛି ନେତୃତ୍ୱ ନେଉଛନ୍ତି, ତାଙ୍କୁ କିଛି ପଦବୀ ଦିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ପଦବୀ, ତାକୁ ଆଜି ଭଲ ଭାବରେ ତୁଲାଇ ପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଯଦି କିଛି ବାହାରକୁ ଯାଉଛନ୍ତି, ବାହାରେ କାମ କରୁଛନ୍ତି ପ୍ରାଇଭେଟ ସେକ୍ଟରରେ, ତାହେଲେ ଆଜି ପ୍ରମୋସନ୍ ହେଇଯାଇପାରିବ। କାର୍ଯ୍ୟ ଦକ୍ଷତା ଯୋଗୁଁ ବା ନିଜର ଟ୍ୟାଲେଣ୍ଟ ଯୋଗୁଁ ଉପରିସ୍ଥ ଅଫିସରମାନେ ଆପଣଙ୍କୁ ବାହା ବାହା କରିପାରିବେ। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ଫୁଲ ଲାଗି କରନ୍ତୁ, କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ, ମାନସିକ ଅସ୍ଥିରତା ରହିଯାଇପାରିବ, ଘରେ କିଛି ଜିନିଷପତ୍ର ଭାଙ୍ଗି ଯାଇପାରିବ। ଆପଣ କ୍ରୋଧାନ୍ୱିତ ଯୋଗୁଁ ବା ଆପଣଙ୍କର ରାଗିବା ଯୋଗୁଁ ଘର ଭିତରେ ଅଶାନ୍ତି ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ ଭଟା ସୃଷ୍ଟି ହେବ, ପିଲାମାନେ ଆପଣଙ୍କର ଜବାବକୁ ଉତ୍ତର ଦେଇପାରିବେ, ଗୁରୁଜନମାନେ ଅଶାନ୍ତି ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଅଫିସିଆଲି କାରଣରୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ, ଶତ୍ରୁମାନେ ଆପଣଙ୍କୁ ଘେରି ରହିବେ, କବଳିତ କରିଦେବେ, ଆପଣଙ୍କୁ କିଛି ଛାଡ଼ିବେ ନାହିଁ, ଅର୍ଥାତ୍ ନିନ୍ଦା ଅପବାଦ ଦେଇଦେବେ। ଆପଣ ଯେ କର୍ମକ୍ଷେତ୍ରରେ ହାରିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହିଛନ୍ତି, କିଛି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି ବା କିଛି ଦେଶ ବାହାରେ ରହିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି କୈଫତ ମଗାଯାଇପାରିବ, ଅର୍ଥାତ୍ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, କାମଟା ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ, ସେଥିପାଇଁ ଆପଣଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ। ଏବେ ଆମେ ଦେଖ ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ତାରାଙ୍କର ମନ୍ତ୍ରଟି ଜପ କରନ୍ତୁ। ଐଂ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ ସ୍ୱାହା ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ କୁଣ୍ଡଳୀରେ ଗୋଟିଏ ଧନ ପ୍ରାପ୍ତି ଯୋଗ ଥାଏ, କେତେବେଳେ ସୃଷ୍ଟି ହୁଏ, କେମିତିକା ସୃଷ୍ଟି ହୁଏ, କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ମେଷ ଲଗ୍ନଜାତ ବ୍ୟକ୍ତିର ମଙ୍ଗଳ, ଶୁକ୍ର ବା ବୃହସ୍ପତି ଯୁକ୍ତ ହୋଇ ଦ୍ୱିତୀୟ, ନବମ ବା ଏକାଦଶରେ ଥାଆନ୍ତି, ତାହେଲେ ଧନପ୍ରାପ୍ତି ଯୋଗ ହେଇଥାଏ। ଏ ଧନପ୍ରାପ୍ତି ଯୋଗ ଥିଲେ ଆପଣଙ୍କର ଅକସ୍ମାତ ବିଭିନ୍ନ ପ୍ରକାର ଆଡ଼ୁ ବା ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଧନ ପଳେଇ ଆସେ, ଆପଣ ଧନାଢ଼୍ୟଯୁକ୍ତ ହୁଅନ୍ତି, ପ୍ରତିପତ୍ତିଯୁକ୍ତ ହୁଅନ୍ତି, ନେମ୍ଫେମ୍ ହୁଅନ୍ତି ଏବଂ ସବୁଦିନ ପର୍ଯ୍ୟନ୍ତ ଅୟସ ମଧ୍ୟ କରିପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।